ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଧାୟକଙ୍କୁ ପୂଜା ମିଟିଂରେ ଡିସିପି ଡାକି ନାହାନ୍ତି, ତେଣୁ ଏହାକୁ ଆମେ ବିରୋଧ କରୁଛୁ। କଟକ ସହର ହେଉଛି ହଜାର ବର୍ଷର ଭାଇଚାରାର ସହର। ଏଠାରେ ପୁରୁଣା ପରମ୍ପରା ରହିଛି ଆଉ ନିର୍ବାଚିତ ପ୍ରତିନିଧି ତାଙ୍କର ପ୍ରୋଟୋକଲ ମଧ୍ୟ ଡିସିପି ମାନି ନାହାନ୍ତି। ପ୍ରତ୍ୟାଖ୍ୟାନ ହେଇଥିବା ପୂର୍ବତନ ବିଧାୟକଙ୍କୁ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଥିବା ତାଙ୍କୁ ନେଇ ମଞ୍ଚରେ ବସେଇଛନ୍ତି, ଅଥଚ ବିଧାୟକଙ୍କୁ ଡାକି ନାହାନ୍ତି। ଏହାରି ପ୍ରତିବାଦରେ ଆଜି ବାରବାଟୀ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସମସ୍ତଙ୍କୁ ଅସମ୍ମାନ କରାଯାଇଛି। ସମସ୍ତେ ଆଜି ପ୍ରତିବାଦ କରୁଛନ୍ତି। ଏ ଡିସିପି କୁ ତୁରନ୍ତ ବଦଳି କରାଯାଉ। ଆମେ ସରକାରଙ୍କ ପାଖରେ, ଡିଜିପିଙ୍କ ପାଖରେ, ସିପିଙ୍କ ପାଖରେ ଆଜି ନିବେଦନ କରୁଛୁ।
ଆମର ଯୋଉ ଏସିପି ଡିସିପି ଅଛନ୍ତି, ନନ୍ ଓଡ଼ିଆ ଡିସିପି, ସେ କଟକ ଫ୍ୟାବ୍ରିକଟାକୁ ବୁଝିପାରୁନାହାନ୍ତି, ଆମ ଭାଇଚାରା ଫ୍ୟାବ୍ରିକଟାକୁ ବୁଝିପାରୁନାହାନ୍ତି, ଭାଙ୍ଗିବାକୁ ଚାହୁଁଛନ୍ତି। ଯେଉଁ ମିଟିଂଟା ଡାକିଥିଲେ ଆଜ୍ଞା, ଲୋକାଲ ଏମଏଲଏ, ଆମର ସିଟିଂ ଏମଏଲଏକୁ ଡାକିବା ନିହାତି ଦରକାର ଥିଲା। ସେ କାହିଁ ଡାକିଲେନି ଆମେ ଜାଣିପାରୁନୁ। ନିଜର ରାଗ ରଖିକି ଡାକିନାହାନ୍ତି କି କାହା ଚାପରେ ଡାକିନାହାନ୍ତି, ଆମେ ସେ ଜିନିଷଟା ଜାଣିବାକୁ ଚାହୁଁଛୁ। ତା ପାଇଁ ଆମେ ଆନ୍ଦୋଳନ। କଟକ ଆମେ ନାଇଁ, ପୁରା କଟକ ସହର ଆଜ୍ଞା ଏ ଜିନିଷରୁ ବେଶୀ ଦୁଃଖିତ ଅଛନ୍ତି। ସେ ଚାହୁଁଥିଲେ କି ଆଜ୍ଞା ମହମ୍ମଦ ମୋକିମ ହେଉଛନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ, ତାଙ୍କୁ ଭୋଟ ଦେଇକି ଆଜ୍ଞା ତାଙ୍କୁ ଜୟଯୁକ୍ତ କରାହେଇଛି। ସେ ତାଙ୍କ ରିପ୍ରେଜେଣ୍ଟେଟିଭ, ତାଙ୍କୁ ଡାକିବାର ଥିଲା, ତାଙ୍କୁ ମଞ୍ଚ ଉପରେ ବସାଇବାର ଥିଲା, ତାଙ୍କ ସହିତ ଆଜ୍ଞା ଡିସ୍କସନ କରିବାର ଥିଲା।
ନାଇଁ, ମୁଁ ଖବର ପାଇନାହିଁ ମିଟିଂ ବିଷୟରେ। ଯେତେବେଳେ ଖବର ପାଇନି ଏବଂ ମିଟିଂଟା ହେଇଛି, ତାମାନେ ଡକାଯାଇନଥିବ। ମୁଁ ଭାବୁଛି ପୋଲିସ କମିଶନରଙ୍କ ମିଟିଂ, ସେଇ ବେଟର କହିପାରିବେ ଯେ ନିର୍ବାଚିତ ଲୋକପ୍ରତିନିଧିଙ୍କୁ କଟକରେ ଡକା ହେଇନାହିଁ। ତେଣୁ ୟାର ଉତ୍ତର ମୁଁ ଭାବୁଛି ସେଇଠୁ ଭଲ ଭାବରେ ମିଳିବ। ଯେହେତୁ ମୋ ପାଖରେ କିଛି ଖବର ପହଞ୍ଚି ନାହିଁ ଏବଂ ମୁଁ ସେଠି ପରେ ଜାଣିଲି ଯେ ମିଟିଂ ହେଉଛି ବୋଲି, ମୁଁ ଉପସ୍ଥିତ ନଥିଲି। ତେଣୁ ପୋଲିସ କମିଶନର ୟା ବିଷୟରେ ଡିଟେଲ୍ସ କହିପାରିବେ ଯେ ସେ କ'ଣ ନିଷ୍ପତ୍ତି ନେଇଛନ୍ତି। ତା କଟକ ସହରବାସୀ ନିଷ୍ପତ୍ତି ନେବେ। ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କର ପ୍ରତିନିଧିଙ୍କୁ ଯଦି ଡକା ନ ହେଇଛି, ତାହେଲେ ସେମାନେ ତା ନିଷ୍ପତ୍ତି ନେବେ।
ସାର୍, ଆପଣଙ୍କୁ କୋଉଠି ନା କୋଉଠି ଦୁଃଖିତ କରିଛି?
ନାଇଁ, ଏଥିରେ ଦୁଃଖ ସୁଖ ନାହିଁ। ପୂଜା କମିଟି ମିଟିଂ ଚାଲିଛି, ପୂର୍ବାଞ୍ଚଳ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟି ମିଟିଂ ହେଇଛି। ଆମେ ଯାଇଛୁ, ସେଥିରେ ସମସ୍ତେ ଗୋଟେ ଡାଇସ୍ରେ ବସିଛୁ। ପୋଲିସ ପ୍ରଶାସନର କ'ଣ ନିଷ୍ପତ୍ତି ହେଇଥିବ ଆମେ ସେ ବିଷୟରେ କହିପାରିବୁ ନାହିଁ। ତେଣୁ ସେମାନେ ହିଁ ତାକୁ ଉତ୍ତର ଦେଇପାରିବେ ଯେ କ'ଣ ପାଇଁ ଡାକି ନାହାନ୍ତି କିମ୍ବା ଡାକିବା ଉଚିତ ମଣି ନାହାନ୍ତି କିମ୍ବା କଟକ ବାରବାଟୀ ବିଧାୟକଙ୍କର ସେଠି ଆବଶ୍ୟକତା ନଥିଲା, ତା ଜବାବ ସେମାନେ ଦେଇପାରିବେ।
ମୁଁ ଜାଣିନାହିଁ ଏ ବିଷୟରେ। କେବଳ କଥା ହେଲା ଯେ ପୂଜା କମିଟି ସମସ୍ତେ ଉପସ୍ଥିତ ଥିଲେ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।